କିଛି ନାହିଁ, କିଛି ନାହିଁ।
ମେଡିକାଲ କିଏ ବି ନେଇ ଆସିବାର କଥା।
16 ବର୍ଷର ନାବାଳିକା ସହିତ 70 ବର୍ଷର ବୁଢ଼ା କଲେ କେଳି। ଏହି କେଳି ଏମିତି କଲେ ଯେ ନାବାଳିକାର ପେଟ ଫୁଲିବାକୁ ଲାଗିଲା। ପାଖ ପଡ଼ୋଶୀ ଭାବିଲେ, ବାହା ହୋଇନି, ପେଟ କ'ଣ ଫୁଲିଲାଣି? ସେପଟେ ଆଜି ସେହି ପେଟ ଫାଟିଛି। ସେହି ପେଟ ମଧ୍ୟରୁ ବାହାରିଛି ଏକ ନବଜାତ ଶିଶୁ। ଏହାର ସମ୍ପୂର୍ଣ୍ଣ ରୂପରେଖ ଦେଇଛି ଏକ ଘରୋଇ ହସ୍ପିଟାଲ। ଏହି ଘରୋଇ ହସ୍ପିଟାଲଟି ଯାଜପୁର ରୋଡ଼ରେ ଅବସ୍ଥିତ। ଏନେଇ ପୋଲିସ ପକ୍ଷରୁ ଘରୋଇ ହସ୍ପିଟାଲ ମାଲିକ ସହିତ 70 ବର୍ଷର ବୁଢ଼ାକୁ ଗିରଫ କରି ତଦନ୍ତ ଚଳାଇଛି। ସେପଟେ ନବଜାତ ଶିଶୁକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ବିନା ରେକର୍ଡ, ବିନା ସିସିଟିଭି, କେଉଁ ଡାକ୍ତର ଆସୁଛନ୍ତି ଯାଉଛନ୍ତି, ମେଡ଼ିକାଲର ଅଥୋରାଇଜ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଯଦି ବା ଥିବ ନବୀକରଣ କାହିଁକି କରାଯାଉନାହିଁ? ଏକ ଦଶନ୍ଧିରୁ ଅଧିକ ସମୟ ଧରି ଏହି ମେଡ଼ିକାଲରେ ଅନୈତିକ କାରବାର। କେତେବେଳେ କୁମାରୀ ଝିଅ ମା ହେଲାଣି ତ ଆଉ କେତେବେଳେ ଲିଙ୍ଗ ନିରୂପଣ କରି ଚର୍ଚ୍ଚାରେ ରହିଆସିଛି ଏହି ମେଡ଼ିକାଲ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସିସି କ୍ୟାମେରା ଖୋଲିଦେଲେ ମଧ୍ୟ ଭଗବାନଙ୍କ କ୍ୟାମେରା ଅନବରତ ଅନ୍ ରହିଛି। ସେଥିରୁ କେହି ବର୍ତ୍ତିବା ଅସମ୍ଭବ, ଯାହା ଆଜି ପ୍ରମାଣିତ ହୋଇଛି। ଏହି ମେଡ଼ିକାଲର ଦୁର୍ଗନ୍ଧକୁ ଲୁଚାଇବା ପାଇଁ ଏମିତିକି ଚତୁର୍ଥ ସ୍ତମ୍ଭକୁ ମଧ୍ୟ କିଣିବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ବଡ଼ ବଡ଼ ହସ୍ତୀଙ୍କ ବାହୁ ଛାୟା ତଳେ ରହୁଥିଲେ, ସେମାନେ ବି ପଛଘୁଞ୍ଚା ଦେଲେ। ହସ୍ପିଟାଲର ମାଲିକ ଏବେ ଚାରିକାନ୍ଥ ଭିତରେ ରହିଥିବା ବେଳେ ଡାକ୍ତର ବାବୁମାନେ ଖସି ଯାଇଛନ୍ତି। ଆହୁରି ଅନେକ ଏହି ଘରୋଇ ହସ୍ପିଟାଲ ସହିତ ଜଡ଼ିତ ଥିବା ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସରକାର ଏଭଳି ଘରୋଇ ହସ୍ପିଟାଲମାନଙ୍କୁ ବ୍ୟାନ୍ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହା ସହିତ ଉକ୍ତ ଘରୋଇ ହସ୍ପିଟାଲଟି ସରକାରୀ ଜାଗାର କିଛି ଅଂଶ ଦଖଲ କରିଥିବା ସାଧାରଣରେ ଆଲୋଚନା ହେଉଛି। Bureau report, AMS news.